ପ୍ରେଜେଣ୍ଟସ୍ ଆଜିର।
ଦେଶରେ 2,64,000 ଟପିଲା ଦୈନିକ କରୋନା ମାମଲା। 14 ଦିନରେ ସଂକ୍ରମଣ 12 ଗୁଣା ବୃଦ୍ଧି। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ଜାରି କଲା ଆଡଭାଇଜରୀ। ମାର୍କେଟ, ପାର୍କ ଓ ଧର୍ମାନୁଷ୍ଠାନ ନ ଯିବାକୁ ପରାମର୍ଶ। ରାଜ୍ୟରେ ଚିନ୍ତା ବଢ଼ାଉଛି ଚାରି ଜିଲ୍ଲା। ଖୋର୍ଦ୍ଧାରେ ପଜିଟିଭିଟି ହାର 27.1% ଓ ସୁନ୍ଦରଗଡ଼ରେ 18.7%। କ୍ରମାଗତ ଦ୍ୱିତୀୟ ଦିନ 10,000 ଉପରେ କେସ୍। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଅତି ଜରୁରୀ ନଥିଲେ ଡାକ୍ତରଖାନାକୁ ଆସନ୍ତୁ ନାହିଁ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ପଛରେ ରହିଛି ମୁଖ୍ୟତଃ ଦୁଇ କାରଣ: କୋଭିଡ ମୁକାବିଲା, ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ। ଘଡ଼ିସନ୍ଧି ମୁହୂର୍ତ୍ତରେ କଣ୍ଟିନ୍ୟୁଟି ରଖିବାକୁ ଚାହିଁଲେ ସରକାର। କୋରାପୁଟ ଲକ୍ଷ୍ମୀପୁରରେ ଏସ୍ବିଆଇ ଲକରରୁ କେଜିଏ 600 ଗ୍ରାମ ସୁନା ଚୋରି ଅଭିଯୋଗ। ବ୍ୟାଙ୍କ କର୍ମଚାରୀଙ୍କ ସହ ଦୁର୍ବୃତ୍ତଙ୍କ ହାତ ଥିବା ପୋଲିସର ସନ୍ଦେହ। ଜଣକୁ ଅଟକ ରଖି ପଚରାଉଚରା, ବିଭିନ୍ନ ଦିଗରୁ ତଦନ୍ତ। ପୁଣି ରାଜଧାନୀରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଲୁଟ୍। ନୟାପଲ୍ଲୀରେ କଳିଙ୍ଗ ଟିଭି ସାମ୍ବାଦିକ ସୌମ୍ୟ ସେଠୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଦୁଇ ମୋବାଇଲ ଓ ମୁଦି ଲୁଟି ନେଲେ ଚାରି ଦୁର୍ବୃତ୍ତ। ସିସିଟିଭିରେ ଘଟଣା ବେଳର ଭିଜୁଆଲ କଏଦ। ଏଯାଏ ଧରାପଡ଼ି ନାହାନ୍ତି ଦୁର୍ବୃତ୍ତ। ଏବଂ କାଲିଠୁ ବଦଳିବ ପାଗ, ଖସିବ ପାରଦ, ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା। କିଛି ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।